ତମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର, ଯିଏକି 56 ପ୍ରକାରର ଭୋଗ ଖାଆନ୍ତି ବୋଲି 56 ଭୋଗୀ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ସେ ଏତେ ପ୍ରକାରର ଖାଦ୍ୟ ଖାଇଲେ ମଧ୍ୟ ଯେହେତୁ ଆମର ଓଡ଼ିଆମାନଙ୍କର ଯେଉଁ ପଖାଳ ପ୍ରିୟ, ସାଧାରଣତଃ ଓଡ଼ିଶାର ଲୋକମାନେ ପଖାଳକୁ ଭଲ ପାଆନ୍ତି, ସେ ମଧ୍ୟ ଯଥା ଦେହେ ତଥା ଦେବେ, ମାନେ ଓଡ଼ିଆଙ୍କର ଠାକୁର ହିସାବରେ ମହାପ୍ରଭୁ ମଧ୍ୟ ପଖାଳ ସେବନ କରିଥାନ୍ତି। ଆମେ ଦିନବେଳା ପଖାଳ ଖାଇଥାଉ ଦ୍ୱିପହର ସମୟରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ, କିନ୍ତୁ କାଳିଆ ଠାକୁର ସବୁବେଳେ ତାର ବ୍ୟତିକ୍ରମ। ସେ ରାତି ସମୟରେ ସନ୍ଧ୍ୟା ଧୂପରେ ପଖାଳ ସେବନ କରିଥାନ୍ତି ଏବଂ ରାତ୍ରି ଶୟନ ପୂର୍ବରୁ ଯେମିତି ଭଲକିରି ତାଙ୍କର ରତ୍ନ ପଲଙ୍କରେ ନିଦ ଆସିବ, ସେଥିପାଇଁ ସେ ବଡ଼ ସିଂହାର ସମୟରେ ମଧ୍ୟ ତାଙ୍କୁ ପଖାଳ ଲାଗି କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଗୋଟେ ମାଟି ନିର୍ମିତ ପାତ୍ର ଓଳି ଅଛି, ତାକୁ ପଖାଳ ଓଳି ମଧ୍ୟ କୁହାଯାଏ। ଏଇ ପଖାଳ ଓଳିରେ ମହାପ୍ରଭୁଙ୍କୁ ପଖାଳ ଲାଗୁଥିବାରୁ ତା ନାମ ହେଲା ପଖାଳ ଓଳି।
ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ସନ୍ଧ୍ୟା ଧୂପ ସମୟରେ କେତେ ଓଳି ପଖାଳ, ଦହି ପଖାଳ ଭୋଗ କରାଯାଇଥାଏ ଏବଂ ଯେଉଁ ଟଭା ପଖାଳ, ସୁବାସ ପଖାଳ ଏବଂ ମଲ୍ଲିଫୁଲିଆ ପଖାଳ ଏବଂ ଚିପୁଡ଼ା ପଖାଳ, ଏହି ପଖାଳ ଗୁଡ଼ିକ କେତେବେଳେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ସନ୍ଧ୍ୟା ଧୂପରେ କେମିତି ଏହାକୁ ଭୋଗ ଲଗାଯାଇଥାଏ ଏବଂ ବଡ଼ସିଂହାର ଭୋଗ ସମୟରେ କେମିତି ଭୋଗ ଲଗାଯାଇଥାଏ?
ଦେଖନ୍ତୁ, ମହାପ୍ରଭୁ ଯେଉଁ ପଖାଳ ସେବନ କରିଥାନ୍ତି, ଯେଉଁ ଟଭା ପଖାଳ କହିଲେ, ଟଭା ଅର୍ଥ ଲେମ୍ବୁ ପଡ଼ିକିରି ଗୋଟେ ସ୍ୱତନ୍ତ୍ର ଭାବରେ ପଖାଳ, ତା ଦେହରେ ଜିରା ଏବଂ ଅଦା ତା ଦେହରେ ଦିଆଯାଇଥାଏ, ଛୁଙ୍କ ଦିଆଯାଇଥାଏ। ଚିପୁଡ଼ା ପଖାଳ ଅର୍ଥ ପାଣିରେ ଅଭଡ଼ାକୁ ରଖିକିରି ତାକୁ ଚିପୁଡ଼ିକିରି କାଢ଼ିକିରି ରଖାଯାଇଥାଏ, ତା ଦେହରେ ଶର୍କରା ମିଶ୍ରିତ କରାଯାଇଥାଏ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଦା ସବୁ ଦିଆଯାଇଥାଏ, ସେଟା ହେଲା ଚିପୁଡ଼ା ପଖାଳ। ତା ସମସ୍ତ ସବୁଥିରେ ଆନୁଷଙ୍ଗିକ ଭାବରେ ଦହିର ମଧ୍ୟ କ୍ରମ ରହିଥାଏ, ସର, ଖୁଆ, ଦହି ଏସବୁ ମଧ୍ୟ ପଡ଼ିଥାଏ, ଶର୍କରା ମଧ୍ୟ, ମିଷ୍ଟାନ୍ନ ମଧ୍ୟ ପଡ଼ିଥାଏ।
ମଲ୍ଲି ଫୁଲିଆ ପଖାଳ, ମଲ୍ଲି ଫୁଲ ପଡ଼ିଥିବ।
ମଲ୍ଲି ଫୁଲ ଏବେ ବର୍ତ୍ତମାନ ଗ୍ରୀଷ୍ମ ଅବକାଶରେ ମହାପ୍ରଭୁ ଯେହେତୁ ସୁବାସ ପ୍ରିୟ, ତେଣୁ ମଲ୍ଲି ଫୁଲଟିଏ ପଡ଼ିକିରି ଯେମିତି ଆମେ ଆମ୍ବ ନାସିଟିଏ ଭାଙ୍ଗିକିରି ପଖାଳ ଖାଉଛୁ, ମହାପ୍ରଭୁଙ୍କର ସେମିତି ମଲ୍ଲି ଫୁଲିଆ ପଖାଳ, ସୁବାସିତ ପଖାଳ, ଟଭା ପଖାଳ, ଘିଅ ପଖାଳ, ଚିପୁଡ଼ା ପଖାଳ, ଦହି ପଖାଳ, ଏମିତି ଅନେକ ପ୍ରକାର ପଖାଳ ମହାପ୍ରଭୁ ସେବନ କରିଥାନ୍ତି। ଆଉ ସିଏ ହେଉଛନ୍ତି ସବୁଠୁ ରସିକିଆ ଠାକୁର। ତେଣୁ ସେଇ ଯେଉଁ ପଖାଳ, ସେ ପଖାଳ ମହାପ୍ରଭୁଙ୍କର ଅଭଡ଼ା ବଜାରର, ଆନନ୍ଦ ବଜାରର ପଖାଳ ଯେତେବେଳେ ମନେ ପଡ଼େ, ଗୋଟେ ଭକ୍ତର ପାଟି ସାଧାରଣତଃ ଲାଳାୟିତ ହେଇଯାଏ ଯେ ମହାପ୍ରଭୁଙ୍କର ଯେଉଁ ପଖାଳ। ଆମର ଏଠି ଯେତେବେଳେ ଭୋଜି ଭାତ ହୁଏ, ସେତେବେଳେ ଦହି ପଖାଳ ବୋଲି ମଧ୍ୟ ଗୋଟେ ଆଇଟମ ହେଇଥାଏ, ଗୋଟେ ଅନ୍ନ ରସାବଳି ମଧ୍ୟ ହେଇଥାଏ। ସାଧାରଣତଃ ଲୋକ ଭାବିଥାନ୍ତି ଯେ ପଖାଳ ହେଉଛି ପାଣି ପୁରେଇ ଭାତ ଖାଇଦେବେ ପଖାଳ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ପଖାଳ, ଏଥିରେ ଅନେକ ପଇସା, ମାନେ ରାବିଡ଼ି ଠାରୁ ମଧ୍ୟ ଆହୁରି ଦୁର୍ମୂଲ୍ୟ ହେଇଥାଏ ତା ଦେହରେ।
ଘିଅ ପଡ଼ିଥାଏ ପଖାଳରେ, ଘିଅ, ଇଏ ତ ଗୋଟେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଉକ୍ତି ଅଛି, ପଖାଳ ଭାତରେ ଘି ତମ ବାପା ଖାଇଥିଲା କି? କିନ୍ତୁ ଆମେ ସେତେବେଳେ କହୁ, ହଁ, ଆମ ବାପା ଖାଇଥିଲେ, କାହିଁକି ନା ଆମର ବାପା ହଉଛନ୍ତି ନିଜେ ହଉଛନ୍ତି ମହାପ୍ରଭୁ ମାଲିକ। ତେଣୁ ସେ ଯେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପଖାଳ ଭାତରେ ହିଁ ଘିଅ ପକେଇକିରି ଖାଆନ୍ତି। ଘିଅ ପକେଇକିରି ଯେ ଖାଆନ୍ତି ତା ନୁହଁ, ଘିଅରୁ ଚିପୁଡ଼ା ହେଇକିରି ପଖାଳ ଖାଆନ୍ତି। ତେଣୁ ଘିଅ ପଖାଳ ସିଏ ଖାଆନ୍ତି, ତାଙ୍କର କ'ଣ ଅଭାବ? ରାଜାଧି ରାଜରାଜେଶ୍ୱର ସିଏ। ତେଣୁ ଆମର ଓଡ଼ିଆ ମାନଙ୍କର ଯୋଉ ସଂସ୍କୃତି, ଓଡ଼ିଶାର ଲୋକମାନେ ଯେମିତି ପଖାଳ ଭାତ ଖାଇକିରି ଶାନ୍ତି ହେଇଥାନ୍ତି, ସିଏ ମଧ୍ୟ ଠାକୁର ଯେମିତି ଶୀତ ବସ୍ତ୍ର ପରିଧାନ କରିଥାନ୍ତି, ପାନ ଖାଇଥାନ୍ତି, ନୌକା ବିହାର କରିଥାନ୍ତି, ସମସ୍ତ ଓଡ଼ିଆଙ୍କର ଜିନିଷ ଅନୁକରଣ କରିଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ପଖାଳ ସେବନ କରି ତୃପ୍ତି ଲାଭ କରି
ଲୀଳା କରିଛନ୍ତି ମହାପ୍ରଭୁ ଏ ଧରାପୃଷ୍ଠରେ। ଶେଷରେ ଦୃଶ୍ୟ ଦେଖେଇବାକୁ ଚାହିଁବି ମହାପ୍ରଭୁଙ୍କର ମସ୍ତକରେ ଲାଗୁଥିବା ଏବଂ କଣ?
ଏଇଟା ଆଜ୍ଞା ସୁଭଦ୍ରାଙ୍କୁ ଲାଗିବ, ଏଇଟା ଅଣ୍ଟା ପେଟି।
ଅଣ୍ଟା ଅଣ୍ଟା ପେଟି।
ଅଣ୍ଟା ପେଟି।
ଏବଂ ସବୁଠୁ ବଡ଼ କଥା ହେଉଛି, ଅବକାଶ ସମୟରେ ଯେଉଁ ଦାନ୍ତକାଠି ଲାଗିଥାଏ, ସେ ଦାନ୍ତକାଠିଟିକୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ, ଆପଣ ଦେଖନ୍ତୁ, ଅବକାଶ ସମୟରେ ମହାପ୍ରଭୁ ଦାନ୍ତକାଠି ଦ୍ୱାରା ଦାନ୍ତ ଘଷିଥାନ୍ତି ଏବଂ ୟା ଉପରେ କର୍ପୂର ମଧ୍ୟ ରହିଛି।
ଆଜ୍ଞା।
କ'ଣ ପୁରା ବିସ୍ତୃତ ଜାଣିବାକୁ ଚାହିଁବା।
ଆଜ୍ଞା, ଆମର ଯେମିତି ଆମେ ମଣିଷମାନେ ପେଷ୍ଟ ଘଷୁଛନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର କର୍ପୂର ୟା ଉପରେ ଦିଆ ହୁଏ। କର୍ପୂର ଦିଆ ହେଇକି ତାଙ୍କୁ ଦାନ୍ତ ମାର୍ଜନା କରାଯାଏ।
ନିଶ୍ଚିତ। ଡାକ୍ତର ଶରତ ମହାନ୍ତି, ଇଏ ହେଉଛି ଅନନ୍ୟ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ଏବଂ ମା ସୁଭଦ୍ରାଙ୍କର ଅଣ୍ଟା ପଟିରେ ଯେଉଁ ଲାଗିଥାଏ, ଇଏ କେଉଁ ଜାଗାରେ ଲାଗିଥାଏ? ଶେଷ ଦୃଶ୍ୟ, ଶେଷ ପ୍ରତିକ୍ରିୟା।
ତାର ନାମ ହେଲା ଅଣ୍ଟାପଟି, ଯେହେତୁ ମାଙ୍କର ଅଣ୍ଟାରେ ଲାଗିଥାଏ। ତେଣୁ ଅଣ୍ଟା ଯୋଉ କହନ୍ତି ଓଡ଼ିଆଣୀ ବୋଲି ଯେମିତି କହନ୍ତି ସୁବର୍ଣ୍ଣରେ, ଏଇ ସେମିତି ଫୁଲରେ ଲାଗିଥାଏ, ଏଇଟା ଅଣ୍ଟାପଟି ୟାର ନାଁ। ଆଉ ମହାପ୍ରଭୁଙ୍କର ଏଇ ଯୋଉ ଦାନ୍ତକାଠି ଦେଖୁଛନ୍ତି, ଏ ସବୁ ମାନେ ପୂର୍ବ ଯୋଉ ଆୟୁର୍ବେଦ ବର୍ଣ୍ଣନା ପ୍ରାକୃତିକ ଅନୁସାରେ। ଆମେ ସବୁ ଆଜିକାଲି ଦାନ୍ତ ଟୁଥ ବ୍ରସରେ ଘଷୁଛୁ, ତେଣୁ ଆମର ବର୍ତ୍ତମାନ ପରମାୟୁ ବହୁତ କମିଯାଇଛି। ମହାପ୍ରଭୁ ଏଇଟା ଶିଖେଇବାକୁ ଚାହୁଁଛନ୍ତି ଦୁନିଆକୁ ଯେ ମୁଁ ଯେଭଳି ମୋର ମାଟି ପାତ୍ରରେ ମୁଁ ଯେମିତି ପଖାଳ ଖାଉଛି। ଇଏ ଗୋଟେ ସ୍ୱତନ୍ତ୍ର ଦାନ୍ତକାଠି।
ସ୍ୱତନ୍ତ୍ର ଦାନ୍ତକାଠି। ଅବକାଶ ନୀତି ସମୟରେ ମହାପ୍ରଭୁ ଦନ୍ତ ସଫା କରନ୍ତି। ଇଏ ହେଉଛି ପରମ୍ପରା, ଇଏ ପ୍ରତୀକ।